ଶ୍ରୀମନ୍ଦିର ସମ୍ମୁଖରେ ମକଡ୍ରିଲ। ବାଗେଡ଼ିଆ ଧର୍ମଶାଳାରେ ସଶସ୍ତ୍ର ଆତଙ୍କବାଦୀ ପ୍ରବେଶ କରି ସାଧାରଣ ଲୋକଙ୍କ ସହିତ ପୋଲିସ କର୍ମଚାରୀଙ୍କୁ ପଣବନ୍ଦୀ କରିବା ନେଇ ମକଡ୍ରିଲ। ଓଡ଼ିଶା ପୋଲିସର ସ୍ୱତନ୍ତ୍ର କମାଣ୍ଡୋ ବାହିନୀ ଏସ୍ଟିୟୁ ପାଖରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଆତଙ୍କବାଦୀ ନିପାତ ଅଭିଯାନ। ଏସ୍ଟିୟୁ କମାଣ୍ଡୋମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ରୋବୋଟ ସହାୟତାରେ ବାଗେଡ଼ିଆ ଧର୍ମଶାଳାରେ ପ୍ରବେଶ କରି 4 ଜଣ ଆତଙ୍କବାଦୀଙ୍କୁ ନିପାତ କରି ପଣବନ୍ଦୀ ହୋଇଥିବା ସାଧାରଣ ଲୋକେ ଏବଂ ପୋଲିସକୁ ଉଦ୍ଧାର କରିଥିଲେ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିର ନିକଟରେ। ଆଗାମୀ ରଥଯାତ୍ରାରେ କୌଣସି ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଲେ କିଭଳି ଏହାର ମୁକାବିଲା କରିହେବ ସେ ନେଇ ମକଡ୍ରିଲ କରାଯାଇଥିଲା। ଏଥିରେ ଏସ୍ଟିୟୁ କମାଣ୍ଡୋଙ୍କ ସହିତ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ସାମିଲ ରହିଥିଲେ।
ଶ୍ରୀମନ୍ଦିରର ନିରାପତ୍ତା ଗୋଟିଏ ଇମ୍ପୋର୍ଟାନ୍ସ ବହନ କରୁଛି ଏବଂ ୟାକୁ ମଝିରେ ମଝିରେ ଆମେ ଏମିତି ମକ୍ ଡ୍ରିଲ୍ର ସାହାଯ୍ୟ ନେଇଥାଉ, ଯାହାଫଳରେ କି ଆମେ ନିଜର ନିରାପତ୍ତା ବଢ଼େଇ ପାରୁଛୁ ଏବଂ ତା ଛଡ଼ା ଲୋକମାନେ ବି ଜାଣୁଛନ୍ତି ଯେ ନାଇଁ, ଏମିତି ଗୋଟେ ଇଲିମେଣ୍ଟ ଅଛି ଯେଉଁଠିକି ସସ୍ପେକ୍ଟେଡ଼ ଲୋକ କିମ୍ବା ସସ୍ପେକ୍ଟେଡ଼ ବସ୍ତୁ ସନ୍ଦେହ ଯେଉଁମାନଙ୍କୁ ଆସୁଛି ସେମାନଙ୍କୁ ଡିଟେକ୍ଟ କରିକି ପୋଲିସକି ଖବର ଦେବା, ଯାହାଫଳରେ କି ୟାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ।
ସେପରି କୌଣସି ହୋଟେଲରେ ଯଦି ଆତଙ୍କବାଦୀମାନେ ଲୋକଙ୍କୁ ପଣବନ୍ଦୀ କରନ୍ତି, ତେବେ କିଭଳି ଆତଙ୍କବାଦୀଙ୍କୁ ନିପାତ କରାଯାଇ ଲୋକଙ୍କୁ ଉଦ୍ଧାର କରିହେବ ସେ ନେଇ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମକଡ୍ରିଲ ହୋଟେଲ ତାଜରେ ଅନୁଷ୍ଠିତ ହୋଇଥିଲା। ହୋଟେଲକୁ ଆତଙ୍କବାଦୀ ଆକ୍ରମଣ କଲା ଭଳି ମକଡ୍ରିଲ କରାଯାଇଥିଲା। ଗତକାଲି ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ପୋଲିସ ଅବକାଶ ଭବନ ଏବଂ ପୁରୀ ରେଳ ଷ୍ଟେସନରେ ମଧ୍ୟ ଅନୁରୂପ ଭାବରେ ମକଡ୍ରିଲ ହୋଇଥିଲା। ଭକ୍ତଙ୍କ ସୁରକ୍ଷା ପାଇଁ ଜଳ, ସ୍ଥଳ, ଆକାଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଚଳିତ ବର୍ଷ ଗ୍ରହଣ କରାଯାଇଛି।
ଆମେ ସବୁ ପ୍ରକାରର ମାନେ ଜିନିଷ ସିକ୍ୟୁରିଟି ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛୁ। ମହିଳା ସୁରକ୍ଷା କୁହନ୍ତୁ କି ଅନ୍ୟ ଯେଉଁ ଡିଭୋଟିସ୍ ବି ଆସିବେ ସେମାନଙ୍କ ସୁରକ୍ଷା କୁହନ୍ତୁ, ସିନିୟର ସିଟିଜେନ୍ କୁହନ୍ତୁ, ସମସ୍ତଙ୍କ ପାଇଁ ଆମେ କିଛି କିଛି ବ୍ୟବସ୍ଥା ଆମ ତରଫରୁ ବର୍ତ୍ତମାନ କରୁଛୁ। ଯଦି ଲଷ୍ଟ ଆଣ୍ଡ ଫାଉଣ୍ଡ କଥା ଆପଣ କହିବେ କି କାହାର ଯଦି ମୂଲ୍ୟବାନ ସମ୍ପତ୍ତି ଜିନିଷ କିଛି ହଜି ଯାଉଛି, ଚୋରି ହେଇଯାଉଛି, ସେ ସବୁ କହିବେ, ସେ ସବୁ ଦୃଷ୍ଟିରୁ ଆରେଞ୍ଜମେଣ୍ଟ କରାଯାଉଛି।
ପୁରୀ ସହରରେ ସବୁ ରାସ୍ତାରେ ଏଆଇ କ୍ୟାମେରା ଲଗାଯାଇଥିବା ବେଳେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନଜର ରଖାଯିବ। 220 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। BSF, NSG, CRPF, rapid action force ସହିତ ଓଡ଼ିଶା ପୋଲିସର 12,000 ପୋଲିସ କର୍ମୀ ସୁରକ୍ଷା ବିଭାଗର ଦାୟିତ୍ୱରେ ମୁତୟନ ରହିବେ। ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ନୌସେନା ସୁରକ୍ଷା ବିଭାଗର ଦାୟିତ୍ୱରେ ରହିବେ। ଆକାଶ ମାର୍ଗରେ କଡ଼ା ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।